ନମସ୍କାର ଦର୍ଶକ ବନ୍ଧୁ, ଆପଣ ଏବେ ସୁଦ୍ଧା ସୁଭଦ୍ରା ଯୋଜନାରେ ଆବେଦନ କରିସାରିଛନ୍ତି କି? ଯଦି ନ କରିଛନ୍ତି ତାହେଲେ ତୁରନ୍ତ ଯାଇ କରିଦିଅନ୍ତୁ। ଆପଣ ଭାବନ୍ତୁନି କି ଆମେ ଆଗରୁ ତ କହୁଥିଲୁ, ଏତେ ଅଧୈର୍ଯ୍ୟ ହୁଅନ୍ତୁନି, ବ୍ୟତିବ୍ୟସ୍ତ ହୁଅନ୍ତୁନି, ସମୟ ଅଛି, ଆ ପରେ ବି ଆମେ କାହିଁ କହୁଛୁ ଆପଣ ଭାବୁଥିବେ ନିଶ୍ଚୟ। କାରଣ 15 ତାରିଖ ସୁଦ୍ଧା ଯଦି ଆପଣ ସୁଭଦ୍ରା ଯୋଜନାରେ ଆବେଦନ କରିଛନ୍ତି ତାହେଲେ ଆପଣଙ୍କୁ 17 ତାରିଖ ସୁଦ୍ଧା ଟଙ୍କା ମିଳିଯିବ। ଅର୍ଥାତ୍ ପ୍ରଧାନମନ୍ତ୍ରୀ ମୋଦି ଆସୁଛନ୍ତି ସେପ୍ଟେମ୍ବର 17 ତାରିଖରେ, ତାଙ୍କର ସେଦିନ ଜନ୍ମଦିନ ରହିଛି ଏବଂ ସେପ୍ଟେମ୍ବର 17ରେ ପ୍ରଥମ କିସ୍ତି ଦିଆଯିବ ସୁଭଦ୍ରାର। କେଉଁମାନଙ୍କୁ ଦିଆଯିବ ସେ ପ୍ରଶ୍ନ ସମସ୍ତଙ୍କ ଭିତରେ ଥିଲା କି ଯେଉଁମାନେ ଆବେଦନ କରିଛନ୍ତି ସମସ୍ତଙ୍କୁ ଦିଆଯିବ ତ? ହଁ ଆଜ୍ଞା, ଯେଉଁମାନେ ବି 15 ତାରିଖ ସୁଦ୍ଧା ଆବେଦନ କରିସାରିଛନ୍ତି ଏବଂ ଯୋଗ୍ୟ ରହିଛନ୍ତି ସମସ୍ତଙ୍କ ଆକାଉଣ୍ଟକୁ ସେହି 17 ତାରିଖ ଦିନ ସୁଭଦ୍ରା ଟଙ୍କା ଯିବ ଏବଂ ପ୍ରଧାନମନ୍ତ୍ରୀ ମୋଦି ନିଜେ ଜନତା ମଇଦାନରୁ ହିଁ ଏ ଟଙ୍କା ଡିବିଟି ଆକାରରେ ହିଁ ପ୍ରଦାନ କରିବେ। ଏବଂ ଗୋଟେ କେବଳ ଯେଉଁ ଉଦାହରଣ ସ୍ୱରୂପ କିଛି ଲୋକଙ୍କୁ ଯେମିତି ଭାବରେ ଆମେ ନେଇଥାଉ କି ମାନେ ସୁଭଦ୍ରା ଯୋଜନାରେ କାହା କାହା କେଉଁମାନଙ୍କୁ ଦିଆଗଲା, ତ ସେଇ ଷ୍ଟେଜ୍ ଉପରେ କେବଳ 5ରୁ 10 ଜଣ କେବଳ ମହିଳାମାନଙ୍କୁ ସେଇଠି ହିଁ ବଣ୍ଟାଯିବ। କିନ୍ତୁ ଇଏ ସମସ୍ତ ଯେଉଁମାନେ ବି ରହିଛନ୍ତି ମହିଳା, ଯେଉଁମାନେ ଆବେଦନ କରିଛନ୍ତି, ଯେଉଁମାନଙ୍କର ଡକୁମେଣ୍ଟ ଠିକ୍ ରହିଛି, ଯେଉଁମାନେ ଯୋଗ୍ୟ ରହିଛନ୍ତି, ସେଇ ହିସାବରେ ସମସ୍ତଙ୍କ ଆକାଉଣ୍ଟକୁ ଡିବିଟି ଆକାରରେ ଅର୍ଥାତ୍ ଡାଇରେକ୍ଟ ଟୁ ବ୍ୟାଙ୍କ ବେନିଫିଟ୍ ଯେଉଁଟା ରହିଛି ସେଭଳି ଭାବରେ ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଯିବ।
50 ଲକ୍ଷରୁ ଉର୍ଦ୍ଧ୍ୱ ରେଜିଷ୍ଟ୍ରେସନ ହେଇଗଲାଣି। ତେଣୁ 15 ତାରିଖ ଯାଏ ଅପେକ୍ଷା କରିଛୁ, କାଲି ଯାଏ କେତେ ରେଜିଷ୍ଟ୍ରେସନ ହେଉଛି ତାର ମିଡ଼ିଆ ବାଇଟ୍ ବି ହେବ। ସେଇ ଆଧାରରେ ବ୍ୟାଙ୍କରୁ ପଇସାଟା ଯିବ। ଯେତେବେଳେ ନେତା ଆସନ୍ତି କିଛି ସାମ୍ପୁଲ ଲୋକଙ୍କୁ ଦିଅନ୍ତି, ଉପରେ ତ 5 ଜଣଙ୍କର 5ରୁ 10 ଜଣଙ୍କୁ ଦେବେ, ବାକି ସମସ୍ତଙ୍କ ପାଇଁ ସୁଭଦ୍ରା ଯୋଜନାଟା ଲୋକାର୍ପିତ କରିବେ। ଯେତେ ଜଣ ରେଜିଷ୍ଟ୍ରେସନ ହେଇଥିବେ ସମସ୍ତଙ୍କ ଆକାଉଣ୍ଟକୁ ଏ ପଇସା ଯିବ।
ଏବେ ସୁଭଦ୍ରା ଟଙ୍କା ଆପଣ ପାଇବେ କି ନ ପାଇବେ ଏମିତି ଅନେକ ଲୋକଙ୍କ ଭିତରେ ପ୍ରଶ୍ନ ରହିଛି, କାରଣ ସମସ୍ତଙ୍କ ଭିତରେ କହୁଛନ୍ତି ଆମେ ତ ଆବେଦନ କରିଦେଇଛୁ, ଆମେ ଟଙ୍କା ପାଇବୁ କି ନାହିଁ। ଦର୍ଶକ ବନ୍ଧୁ, ଯେଉଁ କ୍ରାଇଟେରିଆ ଲେଖାଯାଇଛି କି ସୁଭଦ୍ରା ଫର୍ମରେ କି କେଉଁମାନେ ଯୋଗ୍ୟ କେଉଁମାନେ ଅଯୋଗ୍ୟ, ମୁଁ ଟିକେ ଦେଖିବାକୁ ଚାହିଁବି। ଆମେ ପୂର୍ବରୁ ବାରମ୍ବାର ଏ କଥା ମଧ୍ୟ ଆପଣଙ୍କୁ କହିଛୁ କି କେଉଁମାନେ ଯୋଗ୍ୟ କେଉଁମାନେ ଅଯୋଗ୍ୟ ଆପଣ କେମିତି ଜାଣିବେ। ଏଇଠି ଗୋଟେ ଯୋଗ୍ୟତା ମାନଦଣ୍ଡ ରହିଛି, ଏଇଠି ସ୍ପଷ୍ଟ ଭାବରେ ଲେଖା ହେଇଛି କେଉଁମାନେ ପାଇବେ କେଉଁମାନେ ନ ପାଇବେ। ତେଣୁକରି ଯଦି ଆପଣ ଏଇ ଯେଉଁ ଅଯୋଗ୍ୟ ହିତାଧିକାରୀର ପୁରାଟା ଦେଖିବେ ଆପଣ ସ୍ପଷ୍ଟ ଭାବରେ ଏବଂ ଏହାକୁ ହିଁ ପଢ଼ିବେ, ସବୁ ଫର୍ମ ପଛପଟେ ହିଁ ଦିଆହେଇଛି, ଗୋଟେ ଡିକ୍ଲାରେସନ୍ ମଧ୍ୟ ଆପଣ ଦେଉଛନ୍ତି କି ଆପଣ ବାସ୍ତବିକ ଭାବରେ ଯୋଗ୍ୟ ନା ଅଯୋଗ୍ୟ ସେଇଥିରୁ ନିଜକୁ ଜାଣିପାରିବେ। ବହୁତ ଲୋକଙ୍କ ମନ ଭିତରେ ପ୍ରଶ୍ନ ରହିଛି କି ଆମେ ଯଦି ଆବେଦନ କରିଛୁ ଆମର କଟିଯିବନି ତ, ଆମକୁ ଟଙ୍କା ମିଳିବ ତ? ଦର୍ଶକ ବନ୍ଧୁ, କହି ରଖିବାକୁ ଚାହୁଁଛୁ, ଆପଣ ଆଧାର କାର୍ଡ଼ ସହିତ ସଂଲଗ୍ନ କରିଛନ୍ତି ଯଦି, ମାନେ ଅର୍ଥାତ୍ ଆଧାର ନମ୍ବର ଯଦି ଆପଣଙ୍କ ଭାବରେ ସଠିକ୍ ରହିଛି ନା, କାରଣ ଆଜି ଦିନରେ ଯାହା ବି କିଛି ଆପଣ ବ୍ୟାଙ୍କ ହଉ, ଆପଣ ଗାଡ଼ି କିଣିଥାନ୍ତୁ, ଆପଣ ଘର କିଣିଥାନ୍ତୁ, ଜାଗା କିଣିଥାନ୍ତୁ, ଟ୍ୟାକ୍ସ ଦେଉଥାନ୍ତୁ କିମ୍ବା କୌଣସି ପ୍ରକାରର ସରକାରୀ ଯୋଜନାରେ ଲାଭାନ୍ୱିତ ହେଉଥାନ୍ତୁ, ଯାହା ବି କିଛି ଯଦି ଆପଣ ଥାଆନ୍ତି ତାହେଲେ ସବୁଥିରେ ଆଧାର ଲିଙ୍କେଜ୍ ରହିଛି। ତେଣୁକରି ଏ ଆଧାର ହିଁ ମାପଦଣ୍ଡ ଯଦି ଆମେ କହିପାରିବା କି ଆପଣ ଯୋଗ୍ୟ କି ଅଯୋଗ୍ୟ ଭାବରେ ଜାଣିବା ଲାଗି, ଇଏ ହେଉଛି ପ୍ରଥମ କ୍ରାଇଟେରିଆ। ତେଣୁକରି ଯଦି ଆପଣଙ୍କ ପାଖକୁ ବାଇଚାନ୍ସ ଟଙ୍କା ଆସିନି 17 ତାରିଖରେ ଆଉ ଆପଣ 15 ସୁଦ୍ଧା ଆବେଦନ କରିଥିଲେ, ତାହେଲେ ଅଧୈର୍ଯ୍ୟ ହୁଅନ୍ତୁ ନାହିଁ, କାରଣ ଯାହା ଆମ ପାଖରେ ସୂଚନା ରହିଛି ପାଖାପାଖି 90% ଏଇ ଡକୁମେଣ୍ଟ ଭେରିଫିକେସନରେ ହିଁ ସ୍ପଷ୍ଟ ହୋଇପାରିବ ଆଧାର ଲିଙ୍କେଜ୍ ଯାହା ରହିଛି। ଯଦି ବି ଆପଣ ଭାବୁଥିବେ କି ଆପଣ ଯୋଗ୍ୟ କିନ୍ତୁ ଆପଣଙ୍କର କଟିଯାଇଛି, ଅର୍ଥାତ୍ ଆପଣଙ୍କୁ ଟଙ୍କା ମିଳିନାହିଁ, ତାହେଲେ ବି ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, କାରଣ ଆପଣ ଯେତେବେଳେ ଆବେଦନ କରିବେ ସେତେବେଳେ ଆପଣଙ୍କୁ ଗୋଟେ ରିସିପ୍ଟ ମିଳିବ। ସେ ଯେଉଁ ରିସିପ୍ଟ ଆକ୍ନୋଲେଜମେଣ୍ଟ ରିସିପ୍ଟ ଯେଉଁଟା କୁହାଯାଉଛି, ଆପଣଙ୍କୁ ଯେଉଁ ରିସିପ୍ଟ ମିଳିବ ସେ ରିସିପ୍ଟରେ ଗୋଟେ ସ୍ୱତନ୍ତ୍ର ନମ୍ବର ଗୋଟେ ଲେଖାଯାଇଛି। ତ ସେଇ ନମ୍ବରଟିକୁ ଆପଣ କୌଣସି ବି ପରିସ୍ଥିତିରେ ହଜାନ୍ତୁ ନାହିଁ। ଯେଉଁ ପର୍ଯ୍ୟନ୍ତ ଆପଣଙ୍କୁ ଟଙ୍କା ମିଳିନାହିଁ, ଆପଣଙ୍କ ଆକାଉଣ୍ଟକୁ ଆସିନାହିଁ, ସେ ରିସିପ୍ଟ ବି ଆପଣଙ୍କ ପାଇଁ ହିଁ ଗୋଟିଏ ସୂତ୍ର ରହିବ କି ସେଇ ନମ୍ବରକୁ ନେଇକି ଆପଣ ସିଧାସଳଖ ଭାବରେ ଯାଇପାରିବେ ଆପଣଙ୍କର ଜନସେବା କେନ୍ଦ୍ରକୁ।
ସେଠି ପଚାରିପାରିବେ କି କାହିଁକି ଆପଣଙ୍କର କଟିଗଲା ବୋଲି। ପରବର୍ତ୍ତୀ ସମୟରେ ଯେତେବେଳେ, କାରଣ ପ୍ରଥମ ପର୍ଯ୍ୟାୟରେ ତ ଯାହା କହିଲି କି 15 ତାରିଖ ସୁଦ୍ଧା ଯଦି ଆପଣ ଆବେଦନ କରିଥିବେ ତାହେଲେ 17ରେ ମିଳିବ। ଯେଉଁମାନଙ୍କୁ ମିଳିନି ସମସ୍ତେ ସେଇ ରିସିପ୍ଟଟିକୁ ରଖିଥାନ୍ତୁ ଆଜ୍ଞା। ସେଇ ରିସିପ୍ଟରେ ଯେଉଁ ନମ୍ବରଟି ଦିଆଯାଇଛି ସେଥିରେ ହିଁ ଆପଣଙ୍କର ଡିଟେଲ୍ସ ରହିଛି। ଏବଂ ଯଦି ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିନାହିଁ କିମ୍ବା 17ରେ ଯଦି ନ ଆସିପାରିଲା, କିଛି କିଛି ଲୋକଙ୍କୁ ମଧ୍ୟ ପରବର୍ତ୍ତୀ ସମୟରେ ବି ଯାଞ୍ଚ ପ୍ରକ୍ରିୟାରେ ଯଦି ମାନେ ରହିଯାଇଥିବେ, ତାହେଲେ ଏକ ସପ୍ତାହ ଆଟଲିଷ୍ଟ ଆପଣ ୱେଟ୍ କରନ୍ତୁ। 17 ପରେ ଗୋଟିଏ ସପ୍ତାହ ୱେଟ୍ କଲା ପରେ ଯଦି ବି ଟଙ୍କା ନ ଆସିଲା, ତାହେଲେ ଆପଣ ସିଧାସଳଖ ଭାବରେ ସେଇ ଆକ୍ନୋଲେଜମେଣ୍ଟ କାର୍ଡ଼ଟିକୁ ନେଇକି ଆପଣଙ୍କର ଯେଉଁ ରହିଛି ନିକଟସ୍ଥ ଜନସେବା କେନ୍ଦ୍ର ସେଠିକି ଯାଇକି ପଚାରି ପାରିବେ, ବୁଝିପାରିବେ କି କାହିଁକି ଆପଣଙ୍କର ଟଙ୍କା କଟି, ମାନେ ଆପଣ କାହିଁକି ସେ ତାଲିକାରୁ କଟିଲେ, ଆପଣ ବାସ୍ତବିକ ଭାବରେ ଯୋଗ୍ୟ ନା ଅଯୋଗ୍ୟ।
ଯେଉଁମାନେ ଇନକମ୍ ଟ୍ୟାକ୍ସ ଦେଉଛନ୍ତି, ଯେଉଁମାନେ ସରକାରୀ ଚାକିରି କରୁଛନ୍ତି, କେବଳ ତ ସେଇମାନଙ୍କୁ ଛାଡ଼ିଦେଲେ ପାଖାପାଖି ଆଉ ସମସ୍ତଙ୍କୁ ଆମେ ଦେଉଛୁ। ଆପଣ ଏଇ ଆୟୁ ବର୍ଗରେ ପାଖାପାଖି କୋଟିଏ 30 ଲକ୍ଷ, ଯଦି ଇଲେକ୍ସନ୍ କମିଶନର ଡାଟାକୁ ଆମେ ଯିବା କୋଟିଏ 30 ଲକ୍ଷ, ଯଦି ଆମେ ଜନଗଣନା ଡାଟାକୁ ଯିବା 211 ଜନଗଣନା ଡାଟା, ତାହେଲେ ପାଖାପାଖି କୋଟିଏ 8 ଲକ୍ଷ ଅଛନ୍ତି। ତେଣୁ ଇଏ ଆୟୁର୍ବର୍ଗରେ ଆସୁଥିବା, ମୁଁ ଆପଣଙ୍କୁ ଆଶ୍ୱସ୍ତ କରୁଛି, କୌଣସି ଗୋଟେ ଲୋକ ବି ବାକି ରହିବେନି।
ଦର୍ଶକ ବନ୍ଧୁ, ଆ ଭିତରେ ବି ଆପଣଙ୍କୁ ଅନେକ ଲୋକ ମଧ୍ୟ ଭ୍ରମିତ କରିପାରନ୍ତି। ଅର୍ଥାତ୍ ସୁଭଦ୍ରା ଯୋଜନା ଯେହେତୁ ଆପଣଙ୍କ ଆକାଉଣ୍ଟକୁ ଆସିବ ଟଙ୍କା, ତେଣୁକରି କେହି କିଛି କିଛି ଏଭଳି ମଧ୍ୟ ଭ୍ରମିତ ଫୋନ୍ ଆସିପାରେ ଆପଣଙ୍କୁ କି ଆପଣଙ୍କର କିଏ ଆକାଉଣ୍ଟ ନମ୍ବର ମାଗିପାରନ୍ତି, ଆପଣଙ୍କ ଆଧାର କାର୍ଡ଼ ମାଗିପାରନ୍ତି, ଆପଣଙ୍କର ଫୋନ୍ ନମ୍ବର ମାଗିପାରନ୍ତି, ଆପଣଙ୍କର OTP ଗଲା ପରେ କହିବେ OTP ଦିଅନ୍ତୁ, ଆମେ KYC ଠିକ୍ କରୁଛୁ। ମୁଁ ପୁଣି ଥରେ ମହିଳାମାନଙ୍କୁ ସ୍ପଷ୍ଟ ଭାବରେ କହି ରଖିବାକୁ ଚାହୁଁଛି, କେହି ବି ଏମିତି କଲ୍ କଲେ ଧରନ୍ତୁ ନାହିଁ ଫୋନ୍, କାହାକୁ ଏଣ୍ଟରଟେନ୍ କରନ୍ତୁ ନାହିଁ। କାହାରି ସହିତ ଆପଣଙ୍କର ଆକାଉଣ୍ଟ ନମ୍ବର, ଆପଣଙ୍କର ଆଧାର କାର୍ଡ଼ ନମ୍ବର, ଆପଣଙ୍କର ମୋବାଇଲ ନମ୍ବର କିମ୍ବା ମୋବାଇଲକୁ ଆସୁଥିବା OTPକୁ ସେୟାର କରନ୍ତୁ ନାହିଁ। କାରଣ ଅନେକ ଲୋକ ରହିଛନ୍ତି ଯେଉଁମାନେ କି ଆପଣଙ୍କ ଟଙ୍କାକୁ ହଡ଼ପ କରିବା ପାଇଁ ମଧ୍ୟ ଏଭଳି ଯୋଜନା କରୁଛନ୍ତି, ଆଉ ଏଭଳି ଫେକ୍ କଲ୍ ବହୁତ ଲୋକଙ୍କୁ ଆସୁଛି। ତେଣୁକରି ଏଭଳି ଫେକ୍ କଲ୍ ଠାରୁ ଦୂରରୁ ରୁହନ୍ତୁ, ସଚେତନ ରୁହନ୍ତୁ। ବାରମ୍ବାର ଆମେ ଆପଣଙ୍କୁ ସେ କଥା ମଧ୍ୟ କହୁଛୁ। ଏହା ସହିତ ଯଦି ଆପଣଙ୍କୁ ଆଧାର କେନ୍ଦ୍ରରେ କିମ୍ବା ଆପଣଙ୍କୁ ଜନସେବା କେନ୍ଦ୍ରରେ ଯଦି କେହି ଟଙ୍କା ମାଗୁଥାନ୍ତି, କେହି ବି ଯଦି ଆପଣଙ୍କୁ କହୁଥାନ୍ତି କି ଆପଣ ମୋତେ ଟଙ୍କା ଦିଅନ୍ତୁ, ମୁଁ ଆପଣଙ୍କ ସୁଭଦ୍ରା ଯୋଜନା କରିଦେବି, ଦୟାପୂର୍ବକ ଆପଣ କାହାକୁ ବି ଟଙ୍କାଟା ଦିଅନ୍ତୁ ନାହିଁ। ସରକାର ସମ୍ପୂର୍ଣ୍ଣ ରୂପରେ ମାଗଣା ଫର୍ମ, ମାଗଣା ଆବେଦନ କରୁଛନ୍ତି ଏବଂ ଆପଣଙ୍କୁ ଏ ଟଙ୍କା ସରକାର ଦେଉଛନ୍ତି। ୟା ଭିତରେ କୌଣସି ମିଡିଲ୍ ମ୍ୟାନ୍ ନାହିଁ, କେହି ଆପଣଙ୍କର କରିପାରିବେ ନାହିଁ। ଆପଣଙ୍କୁ ନିଜେ ହିଁ ଆବେଦନ କରିବାକୁ ପଡ଼ିବ, ନିଜ ଦସ୍ତଖତ ଦେବାକୁ ପଡ଼ିବ, ନିଜ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେବାକୁ ପଡ଼ିବ, ନିଜ ଆଧାର ନମ୍ବର ଦେବାକୁ ପଡ଼ିବ। ତେଣୁକରି କାହାରି କଥାରେ, କାହାର ପ୍ରରୋଚନାରେ ଆସନ୍ତୁ ନାହିଁ, ସଚେତନ ରୁହନ୍ତୁ। ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ କିମ୍ବା ମୋବାଇଲ ନମ୍ବର କାହାକୁ ବି ଆପଣ ଦିଅନ୍ତୁ ନାହିଁ। ଅନେକ ଲୋକ ଆପଣଙ୍କର ଟଙ୍କା ଏ ମାଧ୍ୟମରେ ଆପଣଙ୍କର ସରଳତାର ଫାଇଦା ଉଠାଇ ପାରନ୍ତି, ଆପଣଙ୍କ ଟଙ୍କାକୁ ହଡ଼ପ ମଧ୍ୟ କରିପାରନ୍ତି। ମୁଁ ପୁଣି ଥରେ କହିବି, ସମସ୍ତେ ଯେ ଟଙ୍କା ପାଇବେ ତାହା ବିଲକୁଲ ବି ନୁହେଁ, ଏ ଧାରଣାରେ ବି ରୁହନ୍ତୁ ନାହିଁ। ବାରମ୍ବାର ସରକାର କହିଛନ୍ତି ଯେଉଁମାନେ ହିଁ ଯୋଗ୍ୟ ସେଇମାନଙ୍କୁ ହିଁ ମିଳିବ। ଯେଉଁ ଲୋକ ପାଇବାର ଯେଉଁ ହିତାଧିକାରୀ ପାଇବାର ଆବଶ୍ୟକତା ରହିଛି ତାଙ୍କୁ ହିଁ ସୁଭଦ୍ରା ଟଙ୍କା ମିଳିବ। କାରଣ ମୁଁ ପୂର୍ବରୁ ମଧ୍ୟ କହିଥିଲି ଆପଣଙ୍କୁ, ଯେମିତି ଭାବରେ କାଳିଆ ଯୋଜନା କରାଯାଇଥିଲା ଏବଂ ଅନେକ ଅଯୋଗ୍ୟ ହିତାଧିକାରୀ ସେଥିରେ ସାମିଲ ହେଇଥିଲେ, ସେମାନଙ୍କୁ ଟଙ୍କା ମିଳିଲା। ଯେଉଁମାନେ ବାସ୍ତବିକ ଯୋଗ୍ୟ ସେମାନେ କିନ୍ତୁ ଏଥିରୁ ବଞ୍ଚିତ ରହିଲେ। ଏପରିକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେମିତି ଭାବରେ କରାଯାଇଥିଲା, ତାର ମଧ୍ୟ ମୂଳ ଲକ୍ଷ୍ୟ ଥିଲା କି ଯେଉଁମାନଙ୍କ ମୁଣ୍ଡ ଉପରେ ଛାତଟିଏ ନାହିଁ ସେମାନଙ୍କୁ କିଭଳି ଭାବରେ ଛାତଟିଏ ଯୋଗାଇ ଦିଆଯାଉ। କିନ୍ତୁ ସେଥିରେ ମଧ୍ୟ ଗୋଟେ ବ୍ୟାପକ କେଳଙ୍କାରୀ ମଧ୍ୟ ଦେଖିବାକୁ ମିଳିଲା। ଦଳୀୟ ଭିତରେ ବଣ୍ଟାଗଲା ବିଭିନ୍ନ ପ୍ରକାର ଏଇ ଯେଉଁ ଯୋଜନା ଗୁଡ଼ିକ, ଯେଉଁଥିପାଇଁ କି ଯୋଗ୍ୟ ହିତାଧିକାରୀ ବାଦ ପଡ଼ିଲେ। ତେଣୁକରି ଏଇ ଯେଉଁ ଯୋଜନା ବର୍ତ୍ତମାନ ରାଜ୍ୟ ସରକାର କରିଛନ୍ତି, ଯେଉଁମାନେ ଗରିବ ଶ୍ରେଣୀର ମହିଳା ଅଛନ୍ତି, ଯେଉଁମାନେ ନିଜେ ରୋଜଗାରକ୍ଷମ ହେଇପାରିନାହାନ୍ତି କୌଣସି କାରଣ ପାଇଁ, ମୁଖ୍ୟତଃ ସେମାନଙ୍କୁ ଦୃଷ୍ଟିରେ ରଖି କରାଯାଇଛି। ଆଉ ଯେଉଁଥିରେ ପାଖାପାଖି ସରକାର ଟାର୍ଗେଟ କରିଛନ୍ତି ରାଜ୍ୟରୁ 1 କୋଟି 30 ଲକ୍ଷ ମହିଳାଙ୍କୁ ଏଥିରେ ସାମିଲ କରିବା ପାଇଁ, ସେମାନେ ରାଜ୍ୟରେ ଥାଆନ୍ତୁ କିମ୍ବା ରାଜ୍ୟ ବାହାରେ ଥାଆନ୍ତୁ। କାରଣ ଓଡ଼ିଶାର ଏମିତି ଅନେକ ଲୋକ ଯେଉଁମାନେ ରାଜ୍ୟ ବାହାରେ ଦାଦନ ମଧ୍ୟ ଖଟୁଛନ୍ତି, ମାତ୍ର ଟଙ୍କା 10,000 15,000 ମଧ୍ୟ ରାଜ୍ୟ ବାହାରେ ମଧ୍ୟ ରହୁଛନ୍ତି, ଅତି କଷ୍ଟରେ ଜୀବନଯାପନ କରୁଛନ୍ତି। ତ ସେଇ ମହିଳାଙ୍କ ପର୍ଯ୍ୟନ୍ତ ମଧ୍ୟ କିଭଳି ଭାବରେ ଏ ଟଙ୍କା ପହଞ୍ଚି ପାରିବ, ଏହି ଲକ୍ଷ୍ୟ ରହିଛି।
ଏ ଯୋଜନା ମାଧ୍ୟମରେ ଆମେ ଦିନକୁ କେତେ ପାଇଲେ, ମାସକୁ କେତେ ପାଇଲେ, ବର୍ଷକୁ କେତେ ପାଇଲେ ତାର ହିସାବ ମୁଁ କରୁନାହିଁ। ଏ ଯୋଜନା ଦ୍ୱାରା ମା ମାନେ କିଭଳି ଭାବେ ଉପରକୁ ଯାଇପାରିବେ, ପୁରୁଷମାନଙ୍କ ସାଙ୍ଗେ ସମକକ୍ଷ ହୋଇପାରିବେ। ଆପଣମାନେ ଦେଖିଛନ୍ତି ଯେଉଁମାନେ ବଡ଼ ବଡ଼ ବିଜନେସମ୍ୟାନ୍, ତାଙ୍କ ମୂଳଧନ କେଉଁଠି କିଏ 5000, କିଏ 7000, କିଏ 2000 ରୋଜଗାର କରିଛନ୍ତି। ଆମେ କହୁନାହୁଁ ଏହାଦ୍ୱାରା ଜଣେ ମା ଶିଳ୍ପପତି ହେଇଯିବ। ଯେଉଁ ପାହାଚ ଆରମ୍ଭ ହେଇଛି ସେ ପାହାଚର ପ୍ରଥମ ପାହାଚରେ ପାଦ ଦେବ ଏବଂ ସେ ପାହାଚ ଧୀରେ ଧୀରେ ଛାତ ଉପରେ ପହଞ୍ଚିବ। ଏ ସରକାରଙ୍କ ପ୍ରଚେଷ୍ଟା।
ଆପଣ ଜମା ବି ଭାବନ୍ତୁନି କି ଆପଣ ଯଦି 15 ଭିତରେ କରିନାହାନ୍ତି ତାହେଲେ ମିଳିବନି। ଆଜ୍ଞା, ନିଶ୍ଚିତ ମିଳିବ। 17 ତାରିଖ ପରେ ବି ପୋର୍ଟାଲ ଖୋଲିବ, ଆପଣ 17 ତାରିଖ ପରେ ବି ଫର୍ମ ପାଇବେ, ତାପରେ ବି ଆବେଦନ କରିପାରିବେ। ପୁଣି ଥରେ କହିବି, ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା ଆପଣ ଯଦି ଆପ୍ଲାଏ କରୁଛନ୍ତି ତାହେଲେ ଯେଉଁ ପ୍ରଥମ ଦୁଇଟି ଅଙ୍କ କିସ୍ତି ଆପଣଙ୍କୁ ନିଶ୍ଚିତ ରୂପରେ ମିଳିବ। କିନ୍ତୁ ଏମିତି କେବେ ବି ଭାବିବେନି କି ଆମେ ଯଦି 15 ସୁଦ୍ଧା ଆପ୍ଲାଏ କରିନୁ କିମ୍ବା 17 ସୁଦ୍ଧା ଆପ୍ଲାଏ କରିନୁ ତାହେଲେ ଆମକୁ ଟଙ୍କା ମିଳିବ ନାହିଁ। ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଟଙ୍କା ମିଳିବ ଯେଉଁମାନେ ଯୋଗ୍ୟ ହିତାଧିକାରୀ ରହିଛନ୍ତି। ସେଥିପାଇଁ ସରକାର କୌଣସି ପ୍ରକାରର ଗୋଟିଏ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟ ରଖିନାହାନ୍ତି।